ବାଲେଶ୍ୱରର ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ନୂତନ ଗୃହ ପ୍ରତିଷ୍ଠା ଫୁଲାଡ଼ି ବଜାର ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଡିଏସ୍ପି ଶ୍ରୀଯୁକ୍ତ ମାନସ କୁମାର ଦେଓ ଓ ଫୁଲାଡ଼ି ବଜାରର ସମ୍ପାଦକ ଓ ସଭାପତି ଏଥିରେ ଯୋଗ ଦେଇଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନଗୁଡ଼ିକର ସଭାପତି, ସମ୍ପାଦକ, ସଦସ୍ୟମାନେ ମଧ୍ୟ ଯୋଗଦାନ କରି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବାଘାଯତୀନ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ ବିଭିନ୍ନ ସଂଗଠନରୁ ଆସିଥିବା ଭାଇ ଭଉଣୀମାନେ ପରସ୍ପର ମଧ୍ୟରେ କିପରି ସୁସମ୍ପର୍କ ଗଠନ କରାଯାଇ ଭାଇଚାରା ସୃଷ୍ଟି କରାଯିବ, ତାହା ମଧ୍ୟ ନିଜ ନିଜ ମତ ରଖିଥିଲେ। ସମାଜକୁ ସାମାଜିକ କାର୍ଯ୍ୟରେ କିପରି ଆଗକୁ ନେବେ, ତାହା ମଧ୍ୟ ପ୍ରକାଶ କରିଥିଲେ।
ଗୃହ ବହୁତ ଏଇ ସମାଜ ସେବା କ୍ଷେତ୍ରରେ କେତେବେଳେ କେତେବେଳେ ପାଖରେ ପଇସା ନଥାଏ, ଭଗବାନ ସ୍ୱରୂପ ଆସିଯାଆନ୍ତି ଏ ସଂଗଠନ ସଦସ୍ୟମାନେ, ସଦସ୍ୟମାନେ, ଭାଇ ଭଉଣୀମାନେ ଆସିଯାଆନ୍ତି, ଯାହାକି ପଇସା ଆସିଯାଏ ଆଉ ଆମକୁ ସହଯୋଗର ହାତ ପଳେଇ ଆସେ ସମାଜ ସେବା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କୁ ବି ମୁଁ ଏଇସବୁ ସମାଜ ସେବା କ୍ଷେତ୍ରରେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତେ ଅନୁରୋଧ କରୁଛି, ଗଣେଶକୁ ସପୋର୍ଟ କରନ୍ତୁ, ଏ ସଂଗଠନକୁ ଆହୁରି ଓଡ଼ିଶାରେ ନମ୍ବର 1 ସଂଗଠନ କରିବା ପାଇଁ ପ୍ରୟାସ କରନ୍ତୁ, ମଜବୁତ କରନ୍ତୁ, କାରଣ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।